ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ ପ୍ରତିଦିନ କିଛି ନା କିଛି ନୂଆ ଘଟଣାମାନ ଦେଖିବାକୁ ମିଳିଥାଏ ଓ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାକୁ ଲାଗିଥାଏ। ତେବେ ବର୍ତ୍ତମାନ ସେହିଭଳି ଏକ ନୂଆ ଧରଣର ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଅଲିଉଡ଼ର ଚୁଲବୁଲି ନାୟିକା, ଯାହାଙ୍କର ଅଭିନୟ ଦର୍ଶକମାନେ ବେଷ୍ଟ ଆକୃଷ୍ଟ ଅଛନ୍ତି, ସେ ହେଉଛନ୍ତି ପ୍ରକୃତି ମିଶ୍ର। ଆଉ ଯାହା ଦେଖିବାକୁ ମିଳୁଛି ଆଉ ଭାଇରାଲ ହେଉଥିବା ଏହି ଭିଡ଼ିଓଟିରେ ପ୍ରକୃତି ମିଶ୍ରଙ୍କର ବିବାହ ମଣ୍ଡପରେ ବିବାହ କରୁଥିବା ଦୃଶ୍ୟ ଭାଇରାଲ ହେଉଛି ଆଉ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିର ସତ୍ୟତା କ'ଣ ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନେକ ପ୍ରକାରର ଭିଡ଼ିଓ ଦେଖିବାକୁ ମିଳିଥାଏ ଆଉ ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କର ଏକ ଭାଇରାଲ ଭିଡ଼ିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଛି। ଆଉ ଏଠାରେ ଦେଖିବାକୁ ମିଳୁଛି କି କେଉଁଭଳି ଭାବରେ ପ୍ରକୃତି ମିଶ୍ର ବାହା ହେବା ପାଇଁ ମଣ୍ଡପରେ ବସିଛନ୍ତି ଆଉ କଟକର ମୋନାଲିସା ମଣ୍ଡପରେ ବସି ବିବାହ କରୁଛନ୍ତି। ତେବେ ଆପଣମାନେ ମଧ୍ୟ ପ୍ରକୃତି ମିଶ୍ରଙ୍କର ଏହିଭଳି ବୋହୂ ବେଶରେ ଦେଖି ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଭାଇରାଲ ହେଉଥିବା ଏହି ଭିଡ଼ିଓଟି ରିଏଲ୍ ନୁହଁ, ଏହା ପ୍ରକୃତି ମିଶ୍ରଙ୍କର ରିଲ୍ ଲାଇଫ୍ର ଘଟଣା, ଯେଉଁଠି ସୁଟିଂ ସମୟରେ ପ୍ରକୃତି ମିଶ୍ରଙ୍କର ଏହିଭଳି ବୋହୂ ହୋଇଥିବାର ଗେଟଅପ୍ ଦେଖାଯାଉଛି। ଆଉ ଯେଉଁଠି ନାଲି ରଙ୍ଗର ଲେହେଙ୍ଗାକୁ ପିନ୍ଧିକି ମଥାରେ ନାଲି ରଙ୍ଗର ଓଢ଼ଣୀ ଦେଇକି ବିବାହ କରିବା ପାଇଁ ବେଦୀରେ ବସିଛନ୍ତି ଆଉ ମଥାରେ ସିନ୍ଦୁର ମଧ୍ୟ ଦେଉଥିବାର କିଛି ଦୃଶ୍ୟ ଭାଇରାଲ ହେବାରେ ଲାଗିଥିଲା, ଯାହାକୁ ଦେଖି ଦର୍ଶକମାନେ ଭାବିଥିଲେ କି ପ୍ରକୃତି ମିଶ୍ର ବାହା ହେବାକୁ ଯାଉଛନ୍ତି, କିନ୍ତୁ ଏହା ତାଙ୍କର ରିଲ୍ ଲାଇଫ୍ର ଘଟଣା। ଆଉ ଯାହା ଦେଖିବାକୁ ମିଳୁଛି କି ପ୍ରକୃତି ମିଶ୍ରଙ୍କର ଏହିଭଳି ଗେଟଅପ୍ରେ ସୁଟିଂ ଚାଲିଥିବା ବେଳେ ପ୍ରକୃତି ମିଶ୍ର ମଧ୍ୟ ବେଶ ଆଗ୍ରହୀ ଥିଲେ ଏହିଭଳି ସୁଟିଂକୁ ନେଇକି। ତେବେ କଟକରେ ମୋନାଲିସା ମଣ୍ଡପରେ ଏହିଭଳି କିଛି ସୁଟିଂ ହେଉଥିବାର ଦୃଶ୍ୟ ପ୍ରକୃତି ମିଶ୍ରଙ୍କୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଆଉ ଦର୍ଶକମାନେ ମଧ୍ୟ ପ୍ରକୃତିଙ୍କ ଏହିଭଳି ବେଶକୁ ପସନ୍ଦ ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଏମିତି ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ thank you for watching.